ଏ ପୁରା ବାବଦକୁ ଦର୍ଶକ ବନ୍ଧୁ 2 କୋଟି 32 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ଆଉ ପଖାଳ ସାଙ୍ଗକୁ ଶୁଖୁଆ। ଦର୍ଶକ ବନ୍ଧୁ, ମୁଁ ଶୁଖୁଆ ଏଇଥିପାଇଁ କହୁଛି ଯେ କିଛି ଦିନ ହେଲା ଆପଣ ବହିକୁ ନେଇକି ଏକ ବଡ଼ ବିବାଦ ଦେଖିବାକୁ ମିଳିଛି। ଏଯାବତ୍ ସରକାରୀ ସ୍ତରରେ କେତେ କୋଟି ଟଙ୍କା ଖର୍ଚ୍ଚ ହେଇଛି ଏବଂ ଘରୋଇ ପ୍ରିଣ୍ଟର ବାବଦରେ ଯେଉଁ ପ୍ରିଣ୍ଟ ହେଇଛି ସେ ବାବଦକୁ କେତେ ଖର୍ଚ୍ଚ ହେଇଛି ସ୍ପଷ୍ଟ ହେଇନାହିଁ। କିନ୍ତୁ ଯାହା ବିଭିନ୍ନ ଖବରକାଗଜରେ ପ୍ରକାଶିତ ହେଇଛି, 22 କୋଟି ଟଙ୍କା ବହି ଛପା ବାବଦକୁ ଖର୍ଚ୍ଚ ହେଇଛି। ତା ପୁଣି ଓଡ଼ିଶା ବାହାରେ ଗୁଜୁରାଟରେ କୁଆଡ଼େ ଛପା ହେଇଛି ବୋଲି କୁହାଯାଉଛି। 22 କୋଟି, ଇଏ 2 କୋଟି 32 ଲକ୍ଷ ଟଙ୍କା। ଦର୍ଶକ ବନ୍ଧୁ, ଆପଣ ଚିନ୍ତା କରନ୍ତୁ, ଯେତେବେଳେ 21-22 କୋଟି ଟଙ୍କା ବହିରେ ଖର୍ଚ୍ଚ ହେଉଛି ଆଉ ପଖାଳ ନାଁରେ 2 କୋଟି 32 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି, ଅର୍ଥାତ୍ ପଖାଳ ଆଉ ଶୁଖୁଆ, ଶୁଖୁଆ ଏଥିପାଇଁ ଯେ ବହିରେ ଶୁଖୁଆ ତରକାରୀ କେମିତି ରୋଷେଇ ହେବ ସେ ପାଠ ମଧ୍ୟ ବହିରେ ଲେଖାଯାଇଛି, ଯାହାକୁ ନେଇକି ତୀବ୍ର ପ୍ରତିକ୍ରିୟା ଲୋକଙ୍କ ଭିତରେ ଦେଖିବାକୁ ମିଳିଛି। ଏବେ ପ୍ରଶ୍ନ ଉଠୁଛି ଦର୍ଶକ ବନ୍ଧୁ, ଏବେ ଯେଉଁମାନେ ଆମକୁ ବଦନାମ କରାଯାଉଛି, ଆମର ସମ୍ମାନ ହାନି କରାଯାଉଛି ବୋଲି ପ୍ରଶ୍ନ କରୁଛନ୍ତି, ଯଦି ଆପଣ ଓଡ଼ିଶାର ସାଧାରଣ ଲୋକଙ୍କ ଟିକସରୁ ଏମିତି ଲୁଟ୍ କରିବେ ଆଉ ପଖାଳ ଦିବସ ନାଁରେ ଯଦି ଆପଣ 2 କୋଟି 32 ଲକ୍ଷ ଟଙ୍କା ସ୍ୱାହା କରିଦେବେ, ବହି ଛପା ନାଁରେ ଆପଣ ଯଦି 21-22 କୋଟି ଟଙ୍କା ସ୍ୱାହା କରିଦେବେ, ଆପଣଙ୍କୁ କେହି ପ୍ରଶ୍ନ ପଚାରିବେନି? ପ୍ରଶ୍ନ ପଚାରିଲେ ଆପଣ କହିବେ ଆପଣଙ୍କ ସମ୍ମାନ ହାନି ହେଉଛି। ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ କହିବା ପାଇଁ ଚାହେଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଏ ପଖାଳର ହିସାବ ନିଅନ୍ତୁ। ଯଦି ଆପଣ ହିସାବ ନ ନେବେ, ଓଡ଼ିଶାବାସୀ କଡ଼ାଗଣ୍ଡାର ହିସାବ ଆପଣଙ୍କୁ ମଧ୍ୟ ଦେବେ, ଯାହାର ପରିଣାମ ଆପଣଙ୍କ ଦଳକୁ ମିଳିବ, ଭାରତୀୟ ଜନତା ପାର୍ଟି ଭୋଗିବ। ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ଏତେ ଅକ୍ଳାନ୍ତ ପରିଶ୍ରମ କରିକି ଶାସନ କ୍ଷମତାକୁ ଆଣିଛନ୍ତି, ସେମାନଙ୍କର ସବୁ ପରିଶ୍ରମ ବୃଥାରେ ଚାଲିଯିବ। ଓଡ଼ିଶାବାସୀ ବୁଝିଗଲେଣି। ଆପଣ ପଖାଳ ନାଁରେ 2 କୋଟି 32 ଲକ୍ଷ ଟଙ୍କା ଲୁଟ୍ କରିବେ, କଲର ପ୍ଲସ୍ ଭଳି ଇଭେଣ୍ଟ ମ୍ୟାନେଜମେଣ୍ଟକୁ ଆପଣ 77,88,177 ଟଙ୍କା ଦେବେ। କ'ଣ ପାଇଁ ଦର୍ଶକ ବନ୍ଧୁ? ଇଭେଣ୍ଟ ମ୍ୟାନେଜରର କାମ କ'ଣ ଥିଲା? ପଖାଳ ବଢ଼ା ଯାଉଥିଲା। ଆପଣ ଦିଲ୍ଲୀରୁ ରୋଷେଇଆ ଆଣିଲେ, ଠିକ୍ ଅଛି, ଆପଣଙ୍କୁ ଓଡ଼ିଶାର ରୋଷେଇଆ ଭଲ ଲାଗୁନାହାନ୍ତି, ପୁଣି ଆପଣ ଓଡ଼ିଆ ଅସ୍ମିତାର କଥା କହିବେ। ବାହାର ରାଜ୍ୟରୁ ଆସିକି ରୋଷେଇଆ ପଖାଳ ରୋଷେଇ କରିବେ, ଆପଣ ସେ ପଖାଳ ଖାଇବେ, ମିନେରାଲ ୱାଟର ପିଇବେ, ତା ସହିତ ବିରିୟାନୀ ମଧ୍ୟ ଖାଇବେ, ଆଉ ଓଡ଼ିଶାବାସୀଙ୍କ ନାଁରେ 2 କୋଟି 32 ଲକ୍ଷ ଟଙ୍କା ବିଲ୍ ଫାଡ଼ିକି ଚୁପଚାପ ବସିଯିବେ।